ଜଗନ୍ନାଥ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କଲମର ଚଞ୍ଚଳତାକୁ। ତ ଆଜିର କବିତାର ଶୀର୍ଷକ ଛୁଟିଦିନ। କବିତାର ଶୀର୍ଷକ ଛୁଟିଦିନ। ସବୁ ଋତୁ ପରେ ପୁଣି ସେଇ ବସନ୍ତ ଆସିବ, ସବୁ ଋତୁ ପରେ ପୁଣି ସେଇ ବସନ୍ତ ଆସିବ, ନୂଆ ଫୁଲ ଫୁଟି ମହକାଇବ, ନୂଆ ଫୁଲ ଫୁଟି ମହକାଇବ ଚଉଦିଗକୁ ତା ବାସରେ, ଚଉଦିଗକୁ ତା ବାସରେ। ଠିକ୍ ସେମିତି ସାପ୍ତାହିକ 6 ଦିନ ପରେ ପୁଣି ଏଇ ରବିବାର ଆସିବ, ପୁଣି ଏଇ ରବିବାର ଆସିବ, ଆଉ ତୁମ ସହ ନେଇ ଆସିବ ତୁମ ଢେର ସାରା ସମୟକୁ, ଆଉ ତୁମ ସହ ନେଇ ଆସିବ ତୁମ ଢେର ସାରା ସମୟକୁ। କ୍ଷୋଭ, ଲୋଭ, କୋହ, ଲୁହ, ହସ ଆଉ ଅଭିମାନ ଭରା, କ୍ଷୋଭ, ଲୋଭ, କୋହ, ଲୁହ, ହସ ଆଉ ଅଭିମାନ ଭରା ସବୁ ଅସଜଡ଼ା କଥା ଗୁଡ଼ା ପ୍ରତିଧ୍ୱନିତ ହେବେ, ପ୍ରତିଧ୍ୱନିତ ହେବେ ତରଙ୍ଗର ଢେଉ ଭଳି ତୁମ ସାମ୍ନାରେ। ଆଉ ତୁମେ ଚୁପଚାପ ଶୁଣୁଥିବ, ଆଉ ତୁମେ ଚୁପଚାପ ଶୁଣୁଥିବ। ସାରା ଜୀବନର ସବୁ ସମୟ ମୋ ନାଁରେ ପଞ୍ଜୀକୃତ ଜାଣି ସୁଦ୍ଧା, ସାରା ଜୀବନର ସବୁ ସମୟ ମୋ ନାଁରେ ପଞ୍ଜୀକୃତ ଜାଣି ସୁଦ୍ଧା ତୁମ ସେ କର୍ମଜୀବୀ ପ୍ରେମିକା ପଛରେ ଯେବେ ଦୌଡ଼ୁଥାଅ, କାହିଁକି ଅପେକ୍ଷା ଥାଏ ଏଇ ରବିବାରର? କାହିଁକି ଅପେକ୍ଷା ଥାଏ ଏହି ରବିବାରର ଆଉ ତୁମ ଛୁଟି ଦିନର, ଆଉ ତୁମ ଛୁଟି ଦିନର? ହେଲେ ଜାଣେ, ମୁଁ ସେହି ଉପେକ୍ଷିନୀ ଚାତକ ଭଳି ଚାହିଁ ରହିଥିବି, ମୁଁ ସେଇ ଉପେକ୍ଷିନୀ ଚାତକ ଭଳି ଚାହିଁ ରହିଥିବି, ଆଉ ଧୂଳି ଭରା ସମୁଦ୍ର ବାଲିରେ ଏକା ଏକା ନିଜ ପଦଯୁଗଳକୁ ସାଉଁଟୁଥିବି, ଏକା ଏକା ନିଜ ପଦଯୁଗଳକୁ ପାଉଥିବି। ଆଉ ସମୁଦ୍ର ବକ୍ଷରେ ଲିପିବଦ୍ଧ, ଆଉ ସମୁଦ୍ର ବକ୍ଷରେ ଲିପିବଦ୍ଧ କରି ନିଜ ନିତ୍ୟ ଜୀବନର ଡାଏରୀକୁ ସମାଧି ଦେଉଥିବି, ନିଜ ନିତ୍ୟ ଜୀବନର ଡାଏରୀକୁ ସମାଧି ଦେଉଥିବି। ଆଉ ତୁମେ ଛୁଟି ଦିନରେ କର୍ମ ଦିନର ଅନୁଭୂତି ନେଇ ଖୁସି ସାଉଁଟୁଥିବ, ଆଉ ତୁମେ ଛୁଟି ଦିନରେ କର୍ମ ଦିନର ଅନୁଭୂତି ନେଇ ଖୁସି ସାଉଁଟୁଥିବ, ତୁମେ କର୍ମଦିନର ଅନୁଭୂତି ନେଇ ଖୁସି ସାଉଁଟୁଥିବ। ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।